ମ୍ୟାଚ୍ ମଝିରେ ଅଭାବନୀୟ ଘଟଣା, ଦର୍ଶକମାନେ ଟପିଗଲେ ନିଜର ସୀମା, ଗମ୍ଭୀରଙ୍କ ଉପରକୁ କଲେ ଚପଲ ମାଡ଼। ଶନିବାର ହାଇଦ୍ରାବାଦରେ ଖେଳାଯାଇଥିବା ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମ ଇନିଂସରେ ଏଲ୍ଏସ୍ଜି ଡଗ୍ଆଉଟ୍ରେ ଦର୍ଶକମାନେ କିଛି ଜିନିଷ ଫିଙ୍ଗିବାରୁ ଏଭଳି ଅଭାବନୀୟ ଆଚରଣ ଯୋଗୁଁ ମ୍ୟାଚ୍କୁ ପ୍ରାୟ 10 ମିନିଟ୍ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ତୁରନ୍ତ ଅନଫିଲ୍ଡ ଅମ୍ପାୟାର ଅକ୍ଷୟ ଟ୍ରଟ୍ରେ ଜେ ମାଣ୍ଡଙ୍କ ପାଲକୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା, କାରଣ ଏଲ୍ଏସ୍ଜି ଖେଳାଳି ଏବଂ ସପୋର୍ଟ ଷ୍ଟାଫକୁ ଦେଖି ମ୍ୟାଚ୍ ବନ୍ଦ କରାଯାଇଥିଲା। କ୍ରିକବଜ୍ ଅନୁଯାୟୀ ନଟ୍ ଏବଂ ବଲ୍ ପଡ଼ିଆକୁ ଫୋପାଡ଼ିଥିଲେ। ତଥାପି ପ୍ରକୃତରେ କ'ଣ ଘଟିଲା ସେ ସମ୍ପର୍କରେ କୌଣସି ଅଧିକାରୀ ସୂଚନା ଦେଇନାହାନ୍ତି। ତଥାପି କମେଣ୍ଟେଟର ନିଶ୍ଚିତ କରିଛନ୍ତି ଯେ କିଛି ବସ୍ତୁ ପ୍ରକୃତରେ ପଡ଼ିଆକୁ ଫିଙ୍ଗି ଦିଆଯାଇଛି। 19ତମ ଓଭରରେ ଏହି ଘଟଣା ଘଟିଥିଲା, ଯେତେବେଳେ ଏଲ୍ଏସ୍ଜି ପେସର ଅବେଶ ଖାନ ଏସ୍ଆର୍ଏଚ୍ର ହେନରିଚ୍ କ୍ଲାସେନଙ୍କ ଅଣ୍ଟା ଉପରକୁ ଏକ ବଲ୍ ପକାଇଥିଲେ ଏବଂ ତାଙ୍କୁ ନୋ ବଲ୍ ଦିଆଯାଇଥିଲା। ଏଲ୍ଏସ୍ଜି ଖୁସି ନଥିଲେ ଏବଂ ରିଭ୍ୟୁ ନେଇଥିଲେ। ତେବେ ଏହାପରେ ଟିଭି ଅମ୍ପାୟାର ଜେସନ ୱାର୍ଡ ଏହାକୁ ଏକ ଲିଗାଲ ବଲ୍ ବୋଲି ବିବେଚନା କରି କ୍ଲାସେନଙ୍କୁ ନିରାଶ କରିଥିଲେ। ଏହାପରେ ଦର୍ଶକ ଏହି ଘଟଣାକୁ ଘଟାଇଥିଲେ ଏବଂ ଖେଳକୁ ଏକ ବଲ୍ ବନ୍ଦ କରିବାକୁ ପଡ଼ିଥିଲା। ଇନିଂସ ଶେଷ ହେବା ପରେ କ୍ଲାସେନ କହିଛନ୍ତି, ସଚ୍ଚୋଟ ହେବା ପାଇଁ ଜନତାଙ୍କୁ ନିରାଶ କରାଯାଇଛି। ଏହା ଆପଣ ଚାହୁଁନାହାନ୍ତି। ଏହା ମଧ୍ୟ ଗତି ଭାଙ୍ଗିଛି, ମହାନ ଏମ୍ପାୟାର ନୁହେଁ। ଏହି ସମୟରେ ଆଉ କିଛି ମଧ୍ୟ ପଡ଼ିଆ ବାହାରେ ଦେଖିବାକୁ ମିଳିଥିଲା। ଲକ୍ଷ୍ନୌ ଖେଳାଳି ବସିବା ପାଖରେ ବସିଥିବା ଦର୍ଶକମାନେ ଗୌତମ ଗମ୍ଭୀରକୁ ଚିଡ଼ାଇବା ପାଇଁ କୋହଲି କୋହଲି ଚିଲାଉଥିଲେ। ଏହା ମଧ୍ୟ ଦାବି କରାଯାଇଛି ଯେ ଦର୍ଶକ ଗମ୍ଭୀରଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ।